ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ଏ ସମ୍ପର୍କରେ ଠିକ୍ ସମୟରେ ଜାଣିପାରନ୍ତିନି। ଏଥିପାଇଁ ରୋଟାରୀ କ୍ଲବ ଭୁବନେଶ୍ୱର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ରୋଟାରୀ କ୍ଳବ ପକ୍ଷରୁ ଆରମ୍ଭ ହୋଇଛି। 18 ନମ୍ବର ୱାର୍ଡ ପାଣ୍ଡରାଠାରେ ଆଜି ରୋଟାରୀ କ୍ଳବ ଭୁବନେଶ୍ୱର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏ ଶିବିରରେ ହୃଦରୋଗ, ଫୁସ୍ଫୁସ୍ ରୋଗ, କିଡନୀ, ଡାଇବେଟିସ୍, ଥାଇରଏଡ୍ ପରି ବିଭିନ୍ନ ରୋଗର ପରୀକ୍ଷା ଓ ଚିକିତ୍ସା କରାଯାଇଛି। ଏ ଦିନିକିଆ ସ୍ୱାସ୍ଥ୍ୟ ଶିବିରରେ ହଜାରରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ରୋଟାରୀ କ୍ଲବ ଭୁବନେଶ୍ୱର ଏକ୍ସଲେନ୍ସି ତରଫରୁ ୱାର୍ଡ଼ ନମ୍ବର 18ରେ ଆଜି କେୟାର ହସ୍ପିଟାଲ ସହଯୋଗିତାରେ କରାଯାଉଛି। ଏଥିରେ pulmonary medicine, general medicine, cardiology, gastroenterology, eye, dental ଏବଂ ଅନ୍ୟାନ୍ୟ ସବୁ ବିଷୟ ଅଛି। ପରୀକ୍ଷା ସହିତ ଡକ୍ଟର ଚିକିତ୍ସା କରାଯାଉଛି। ଆଉ ଭାବୁଛୁ ହଜାରେ ଲୋକ ଏଥିରେ ଆଜି ବେନିଫିଟେଡ଼ ହେବେ ବୋଲି ଭାବୁଛୁ।